19 ମସିହା ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଗାଁରେ ଘଟିଥିଲା ଏକ ଲୋମଟାଙ୍କୁରା ଅଗ୍ନିକାଣ୍ଡ। ସେଦିନର ରାତି ନିରଞ୍ଜନଙ୍କ ପାଇଁ ସାଜିଥିଲା କାଳରାତ୍ରି। କେହି ଜଣେ କଳା ବାଦଲ ସାଜି ନିରଞ୍ଜନ ମହାରଣାଙ୍କ ପରିବାରକୁ କରିଥିଲା ସବୁଦିନ ପାଇଁ ଛାରଖାର। ନିରଞ୍ଜନଙ୍କ ଘରେ ନିଆଁ ଲାଗିବା ଦ୍ୱାରା ପୂରା ପରିବାର ଅଗ୍ନିକାଣ୍ଡର ଶିକାର ହୋଇଥିଲେ। ପରିବାରରେ ଥିଲେ ପତ୍ନୀ ଉର୍ମିଳା ଓ ଦୁଇ ଅଲିଅଳି ସନ୍ତାନ।
ମୋ ନାଁ ବୈଶାଖୀ ମହାରଣା। ଆମ ଘର ରଣପୁର। 3 ବର୍ଷ ହେଲାଣି ମୋ ବାପା ମା' ମରିଗଲେଣି। ଆମେ ବହୁତ କଷ୍ଟରେ ରହୁଛୁ। ଆମକୁ ସରକାରକୁ ଆମେ କହୁଛୁ, ଆମକୁ ପଇସାରେ ଆଉ ପାଠ ସାଠ ପଢ଼ି ପାରୁନୁ ଭଲକି। ଆମେ ପାଠ ସାଠ ପଢ଼ିକି ବଡ଼ ମଣିଷ ହଉ, ଆମେ ଗୋଟେ ଚାକିରି କରୁ। ଆଉ ମୋ ବାପା ମାଆ ତ 3 ବର୍ଷ ହେଲା ମରିଗଲେଣି। ମରିଗଲେ ଆମେ ବହୁତ କଷ୍ଟ ପାଉଛୁ। ମରି ନଥିଲେ ଆମେ ବହୁତ ଭଲରେ ରହିଥାନ୍ତୁ। ଆମେ କନ୍ତି ବହୁତ କଷ୍ଟରେ ପାଉ, ବହୁତ କଷ୍ଟ ପାଉଛୁ। ଆମେ ସରକାରକୁ କହୁଛୁ, ଆମକୁ ଭଲସେ ପାଠ ପଢ଼ାନ୍ତୁ, ଆମେ ଭଲ ଭଲ ମଣିଷ ହୁଅନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଆମେ ଭଲ ପାଠ ପଢ଼ିକି ବଡ଼ ମଣିଷ ହୁଅନ୍ତୁ। ଆମେ ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ହୁଅନ୍ତା, ଆମେ ଭଲରେ ଚଳନ୍ତୁ।
ଝିଅର ବୟସ 9 ବର୍ଷ ହୋଇଥିବା ବେଳେ ପୁଅର ବୟସ 5 ବର୍ଷ। ଅଗ୍ନିକାଣ୍ଡରେ ନିରଞ୍ଜନଙ୍କ ଶରୀରରେ ନିଆଁ ଲାଗିବାରୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ଗାଁ ପାଖ ବୈତରଣୀ ନଦୀକୁ ଡେଇଁ ପଡ଼ି ନିଖୋଜ ହୋଇଯାଇଥିଲେ। ସେପଟେ ଦୁଇ କୋମଳମତୀ ଶିଶୁ ଓ ଉର୍ମିଳା ନିଜ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ନିରଞ୍ଜନଙ୍କ ମା ସେମାନଙ୍କୁ ଆମ୍ବୁଲାନ୍ସ ଜରିଆରେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ହେଲେ ଜୀବନ ସହ ଯୁଦ୍ଧ କରୁଥିବା ଉର୍ମିଳା ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ସବୁଦିନ ପାଇଁ ଦୁଇ କୋମଳମତୀ ସନ୍ତାନ ହେଇଗଲେ ବାପା ମା ଛେଉଣ୍ଡ। ଅନ୍ୟପଟେ ଦୁଃଖଦ କାହାଣୀ ସେତିକିରେ ସରିନଥିଲା। ଜମିବାଡ଼ି ବିକ୍ରି କରି ଜେଜେମା ଦୁଇ ସନ୍ତାନଙ୍କୁ ଭଲ କରିଦେଇଥିଲେ, କିନ୍ତୁ ଔଷଧ ଓ ଟିକିଏ ଖାଇବା ପାଇଁ ଅର୍ଥ ସାଜିଥିଲା ବାଧକ। ସେପଟେ ଜନ୍ମଠାରୁ ମୃତ୍ୟୁ ଯାଏ ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏହି ଦୁଇ କୋମଳମତୀ ଶିଶୁ ସବୁ ଯୋଜନାରୁ ବଞ୍ଚିତ। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଙ୍କ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଯଦି ପ୍ରଶାସନ ଏମାନଙ୍କ ଦୁଃଖ ଶୁଣନ୍ତା, ତେବେ ଟିକିଏ ଶାନ୍ତିରେ ଚଳନ୍ତା ଏହି କୁନି ପରିବାର।
ମୋ ନାଁ ମଇନ ଦଳେଇ, ଆମ ଘର ରଣପୁର।
କ'ଣ କହିବେ, ଏ ଯେଉଁ ଘଟଣା 3 ବର୍ଷ ତଳେ ଘଟିଯାଇଥିଲା, ଏ ଛୁଆଟି ଦୁଇଟା ଅବହେଳିତ ଅବସ୍ଥାରେ ଅଛନ୍ତି, କ'ଣ କହିବେ କ'ଣ?
ଆଜ୍ଞା, ଛୁଆ ଦୁଇଟି ଆମେ ଆଖି ଆଗରେ ବହୁତ ଅବହେଳିତ ହିସାବରେ ରହୁଛନ୍ତି। ନିଜ ବାପା ମା ନାହାନ୍ତି ମାନେ ଛୁଆ ଦୁଇଟାର ସାହାଯ୍ୟ ଆଉ କିଏ ସାହା କରିବେ? ବାପା ମା ଥିଲେ ତାଙ୍କର କେଉଁଠୁ କ'ଣ କରିବେ, ଛୁଆଙ୍କ ଦାୟିତ୍ୱ ନେବେ। ଗୋସମା ଆସିକି ମରିବାକୁ ବସିଲାଣି, ଆଉ ଏ ବୟସରେ ବୁଢ଼ୀ ଆଉ କ'ଣ କରିକି ଆଉ ଛୁଆଙ୍କର ଦାୟିତ୍ୱ ନେବ? ସରକାରଙ୍କ କତିରେ କ'ଣ ସିଏ ବୁଲିକି ବହୁତ ଆଡ଼େ ଗୁହାରି କରିଛି, ମୋ ପିଲାଙ୍କୁ ଦୁଇଟା କିଛି ପଇସା ପତ୍ର ସରକାରୀ ସାହାଯ୍ୟ ଯାହା ଅଛି ଯୋଜନାରେ କିଛି ମିଳୁ, କିନ୍ତୁ ସେ କେଉଁଠି ମିଳିନାହିଁ କିଛି। ବିଫଳ ହେଇକି ବୁଢ଼ୀ ଘରେ ବସିଲା ଥକା ମରା ହେଇକି। ଆଉ ଏ ବୟସରେ ବୁଢ଼ୀ ବର୍ତ୍ତମାନ କେବଳ ତାର ସାହା ହେଉଛି ଭତ୍ତା, ଟଙ୍କାକିଆ ଚାଉଳ ଆଣିକି ସେ ଛୁଆ ଦୁଇଟିକି ଚଳାଉଛି।
ଏବେ କ'ଣ ଚାହୁଁଛନ୍ତି ସରକାର?
ଏବେ ସରକାର ତ ବହୁତ ପ୍ରକାର ଯୋଜନା ଅଛି। ଛୁଆ ଦୁଇଟାର ବାପା ମା ନାହାନ୍ତି ମାନେ ତାଙ୍କୁ ସରକାର କି ପ୍ରକାର କ'ଣ ସାହାଯ୍ୟ କଲେ ସେ ଛୁଆ ଦୁଇଟା ଭବିଷ୍ୟତରେ କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ସେ ଧନ୍ୟବାଦ।
ଲାଷ୍ଟରେ କହିବୁ, ଆମେ ଛୁଆ ଦୁଇଟାଙ୍କର ଭବିଷ୍ୟତ ଚାହୁଁଛୁ। ଛୁଆ ଦୁଇଟା ତ ଆଉ ଏଇଖିଣା ତାର ବାପା ମା ନାହାନ୍ତି ମାନେ ସେ ଛୁଆ ଦୁଇଟା ଅନାଥ ହେଇକି ରହିଛନ୍ତି। ଛୁଆ ଦୁଇଟା କେମିତି ଭଲ ମଣିଷ ହେବେ, ସରକାରଙ୍କର ଆଖି ନଜରକୁ ଗଲେ ଛୁଆ ଦୁଇଟା କେମିତି ମଣିଷ ହେବେ, ସେଇଟା ଆମେ ଚାହୁଁଛୁ, ସରକାର କତିରେ ନିବେଦନ କରୁଛୁ।
ବର୍ତ୍ତମାନ ବୁଢ଼ୀ ମାଉସୀଙ୍କ ବୃଦ୍ଧ ଭତ୍ତା ଓ ଟଙ୍କିକିଆ ଚାଉଳରେ ଜୀବନ ଅତିବାହିତ କରୁଛନ୍ତି ଏହି ପିଲାମାନେ। ଯାଜପୁର ଜିଲ୍ଲାପାଳ ଓ କୋରେଇର ବିଧାୟକ ତୁରନ୍ତ ଏମାନଙ୍କୁ ଦୃଷ୍ଟି ଦେଇ ଦୁଇ ଶିଶୁଙ୍କର ପାଠପଢ଼ା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିରଞ୍ଜନଙ୍କ ମା ଅନୁରୋଧ କରିଛନ୍ତି। କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।